ଦୁଇ ତିନିଟି ପଏଣ୍ଟ ଅଛି ଆଜ୍ଞା। ଟ୍ରଷ୍ଟରେ ଚାରି ଜଣଙ୍କର ନାଁ ଅଛି। ନବୀନ ପଟ୍ଟନାୟକଙ୍କ ନାଁ ସେ ଡିଡ୍ରେ ଲେଖା ହେଇଛି, ତାଙ୍କର ଥମ୍ବ ଇମ୍ପ୍ରେସନ୍ ଅଛି, ସିଗ୍ନେଚର ଅଛି। ଭି.କେ. ପାଣ୍ଡିଆନ, ଅଶୋକ ପରିଜା ଏବଂ ସଂତୃପ୍ତ ମିଶ୍ର। ଏଇ ନ୍ୟୁଜ୍ 2ରୁ 3 ଦିନ ହବ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବାଜିଲାଣି ଏବଂ ତାଙ୍କର ଟେକ୍ନିକାଲ ନଲେଜ ନଥିବା ଜଣେ ଦୁଇ ଜଣ ବିଧାୟକ ଆସିକିରି ମଧ୍ୟ ଉତ୍ତର ରଖି ସାରିଲେଣି ଯେ ଏମିତିଆ କୌଣସି ଟ୍ରଷ୍ଟ ଏକ୍ଜିଷ୍ଟ କରୁନାହିଁ। ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଚାରି ଜଣଙ୍କର ନାଁ ଅଛି ଏବଂ ଯେଉଁ ଦୁଇ ଜଣ ସାକ୍ଷୀ ପଡ଼ିଛନ୍ତି, ଟୋଟାଲ ଛଅ ଜଣ ବ୍ୟକ୍ତି ଭିତରୁ ଜଣେ କିଏ ଆସିକିରି ପ୍ରତିକ୍ରିୟା ଦେଲେଣି କି ଯେ ଶ୍ରୀମୟୀ ମିଶ୍ର ଯାହା ସେୟାର କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ନୁହଁ ବୋଲି? ମୁଁ ତ ଜାଣିବାରେ ସେମାନେ କେହି ଫେସ୍ କରୁନାହାନ୍ତି ମିଡ଼ିଆକୁ ଏ ବାବଦରେ।
ତାହେଲେ ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କ ଜଣାତରେ ହେଇଛି?
ଦୁଇ ନମ୍ବର କଥା, ଆମେ ଟ୍ରଷ୍ଟ ତିଆରି କଲେ, ଠିକ ଅଛି, ଗୋଟେ ଭଲ ଉଦ୍ଦେଶ୍ୟ ରଖିକରି। ଆଜ୍ଞା, ମୁଁ ସିଗ୍ନେଚର ମାରିବି ଗୋଟେ ଡିଡ୍ରେ, ମୋ ଜାଣତରେ ହବନି? ଏଇଟା କି କଥା କହୁଛନ୍ତି ଆପଣ? ଆପଣଙ୍କ ମୋ ଭିତରେ ଗୋଟେ ଡିଡ୍ ହବ, ଗୋଟେ ବୁଝାମଣା ସ୍ୱାକ୍ଷର ହବ, ମୁଁ ସେଥିରେ ସ୍ୱାକ୍ଷର ଦେବି ଏବଂ ମୁଁ ଜାଣିବିନି ତା ମୁଁ ମାନେ ମୁଁ ଶୋଇଥିବା ଅବସ୍ଥାରେ କିଏ ମୋ ସିଗ୍ନେଚର ନେଇପାରିବ କି? ଏଇଟା କେବେ ପସିବୁଲ ନୁହଁ। ତ ସେଥିରେ ତାଙ୍କର ଥମ୍ବ ପ୍ରିଣ୍ଟ ଅଛି, ସିଗ୍ନେଚର ଅଛି, ତାଙ୍କର ଫଟୋ ଅଛି ଏବଂ ସେ ନିଜେ ଏଇ ଟ୍ରଷ୍ଟର ପ୍ରତିଷ୍ଠାତା ବୋଲିକିରି ସେଥିରେ ଲେଖା ହେଇଛି, ଯେଉଁ ଦସ୍ତାବିଜ ମୁଁ ଆପଣଙ୍କୁ ସେୟାର କରିଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ଟ୍ରଷ୍ଟ ତିଆରି କରାଯାଇଛି ଏଇଟା ଇରିଭୋକେବୁଲ, ମାନେ ଏହାର ସମସ୍ତ ସର୍ବେ ସର୍ବା ହେଉଛନ୍ତି ଟ୍ରଷ୍ଟର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସିଏ ନ ଚାହିଁଲା ଯାକେ ନବୀନ ପଟ୍ଟନାୟକ ଚାହିଁଲେ ମଧ୍ୟ ଏଇ ଟ୍ରଷ୍ଟର କୌଣସି ଅପରେସନାଲ କାମ କରିପାରିବେ ନାହିଁ ବା କୌଣସି ଏକ୍ଜିକ୍ୟୁସନ କାମ ନବୀନ ବାବୁ କରିପାରିବେ ନାହିଁ। ଏଇଠି ଦୁଇ ତିନିଟି ପ୍ରଶ୍ନ ଆଜ୍ଞା। ପ୍ରଥମ କଥା ହେଲା, ଆମର ଯଦି ଇଣ୍ଟେନସନ କ୍ଲିଅର, ଆମର ଯଦି ଇଣ୍ଟେନସନରେ କିଛି ମାଲାଫାଇଡ ଇଣ୍ଟେନସନ ନାହିଁ, ତାହେଲେ ଆମେ ଗୋଟେ ଟ୍ରଷ୍ଟ ଫର୍ମେସନ କରିବାରେ କାହିଁକି ତଥ୍ୟ ଲୁଚେଇକି ରଖିବା? ପ୍ରଥମ କଥା। ଦୁଇ ନମ୍ବର କଥା, ଓଡ଼ିଶାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଆଜ୍ଞା ଟ୍ରଷ୍ଟ ରେଜିଷ୍ଟର ହେଉଛି। ରେଜିଷ୍ଟ୍ରି ଅଫିସ ଅଛି। ଓଡ଼ିଶାରେ କ'ଣ ଟ୍ରଷ୍ଟ ରେଜିଷ୍ଟ୍ରେସନ ହଉନି ନା ବନ୍ଦ ହେଇଯାଇଛି? ରେଜିଷ୍ଟ୍ରେସନ ହେଉଛି। ତ ଆମେ କାହିଁକି ଓଡ଼ିଶାରେ ବା ଭୁବନେଶ୍ୱରରେ ବା କଟକରେ, ଓଡ଼ିଶାର ଯେକୌଣସି ସ୍ଥାନରେ ଟ୍ରଷ୍ଟଟି କାହିଁକି ରେଜିଷ୍ଟ୍ରେସନ କଲେ ନାହିଁ? ତିନି ନମ୍ବର କଥା, ଏଇଥିରେ ଦୁଇ ଜଣଙ୍କର ନାଁ ଆସୁଛି ଆଜ୍ଞା। ଗୋଟେ ହେଉଛନ୍ତି ବିଜୁ ବାବୁ, ଗୋଟେ ହେଉଛନ୍ତି ନବୀନ ବାବୁ ଏବଂ ଏଇ ଦୁଇଟି ନାଁ କେବଳ ନାଁ ନୁହଁ, ଇଏ ଗୋଟେ ଗୋଟେ ଅନୁଷ୍ଠାନ। ବିଜୁ ବାବୁ ଏବଂ ନବୀନ ବାବୁଙ୍କୁ ଯେମିତି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ପ୍ରେମୀମାନେ ଭଲ ପାଆନ୍ତି, କର୍ମୀମାନେ ଭଲ ପାଆନ୍ତି, ସାଧାରଣ ଜନତାଙ୍କର ବି ବିଜୁ ବାବୁଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଗୋଟେ ଇମୋସନ ଅଛି। ଅଲଗା କୋଉ ନାଁରେ ଯଦି ଟ୍ରଷ୍ଟ ତିଆରି କରାଯାଇଥାନ୍ତା, ହୁଏତ ଆଜି ଏତେ ପ୍ରଶ୍ନବାଚୀ ଉଠିନଥାନ୍ତା। ଦୁଇ ନମ୍ବର କଥା, ଏଇ ଟ୍ରଷ୍ଟର ଯଦି କୌଣସି ମାଲାଫାଇଡ ଇଣ୍ଟେନସନ ନଥିଲା, ତାହେଲେ ଯେଉଁଦିନ ଟ୍ରଷ୍ଟ ଫର୍ମେସନ ହେଲା ତାକୁ କାହିଁକି ସେମାନେ ପବ୍ଲିକ ଡୋମେନକୁ ଆଣିଲେ ନାହିଁ? ତଥ୍ୟ କାହିଁକି ଲୁଚାଗଲା? ଏବଂ ତୃତୀୟ କଥା, ନବୀନ ବାବୁ ଯଦି ଏଇ ତଥ୍ୟ ବିଷୟରେ ନିଜେ ସିଗ୍ନେଚର କରିଛନ୍ତି, ନିଜର ପୈତୃକ ଜାଗାକୁ ସେ ତାମିଲ ହାତରେ ଟେକି ଦେଇଛନ୍ତି, ତାହେଲେ ଏତେ ମାନେ ଅଭିନୟ କାହିଁକି କଲେ ନିଜର ବିଧାୟକମାନଙ୍କ ସମ୍ମୁଖରେ 2 ଦିନ ତଳେ ଏବଂ କହିଲେ ଯେ ଟ୍ରଷ୍ଟ ବିଷୟରେ ଏମିତି ଅଛି କି, ऐसा कुछ है क्या, ଏମିତି ବି ପଚାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।